ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ଜୟ ହନୁମାନ, ଜୟ ସୀତାରାମ, ଜୟ ହନୁମାନ ସମସ୍ତଙ୍କୁ। ଆଜି ଶନିବାର, ତେଣୁକରି ଆଜି କ'ଣ କରିବା? ଆଜି ଖାଇବେ ପୋଡ଼ାପୋଡ଼ି, ପୋଡ଼ାପୋଡ଼ି ଖାଇବେ। ମିଶ୍ରି ଫିଶ୍ରି ପିଇ ଦେଇଛି। ଆରେ ମୁଁ ଇଆଡ଼େ କ'ଣ ଆସୁଛି ତ ଯାଉଛି କାମ କରିବି। ଆମେ ଖାଇବୁ କଦଳୀ ଚୂଡ଼ା। କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। କଦଳୀ ଚୂଡ଼ା, କଦଳୀ ତ ଆଣିକି ରଖା ହେଇଛି, ଆଉ କଦଳୀ ଚୂଡ଼ା ଖିଆ ହେବ, ଆଉ ଗୋଟେ ହେବ କଦଳୀ ଚୂଡ଼ା। ଯେଉଁ ଖରା ହେଲା, ମୁଁ କହୁନଥିଲି ଝାଡ଼ା ହେଇଗଲା ବୋଲି, ତ କଦଳୀ ଚୂଡ଼ାଟା ଖାଇଲେ ଖରା କମିଯାଇଛି, ଭଲ। ତାଙ୍କୁ ପୁରା ଅଲଗା ଚୂଡ଼ା ଦେବି, ମୋ ମୁଣ୍ଡ ଖରାପ ହେଲାଣି। ସେ ନରମ ଚୂଡ଼ା ଖାଇବେ, ଏଇଟା ଖାଇବେନି। ସେ ନରମ ଚୂଡ଼ା ଖାଇବେ। ସେ ଚୂଡ଼ା ଖାଇବେ, ସେ ନରମ ଚୂଡ଼ା ଖାଇବେ, ଟାଣ ଲାଗୁଛି ତ। ମୁଁ ଖାଇବି ଟାଣ ଚୂଡ଼ା, ସେ ଖାଇବେ ନରମ ଚୂଡ଼ା। ଏଇଟା କାଗଜ ପରି ନରମ। ତାଙ୍କ ଦାନ୍ତ ନାହିଁ ତ, ସେଇଥିପାଇଁ ଏଇ ଚୂଡ଼ା ଖାଉଛନ୍ତି। ଦେଖାକୁ ତାଙ୍କୁ ଭଲ ଲାଗିଲା। ଆଉ ପାଣି କ'ଣ ଅଛି କି? ପାଣି ବା ଆଜି ସରିଯାଇଛି। 12ଟା ବାଜିଲେ ପାଣି ଲାଗିବ। ରେଡ଼ି କରିଦିଏ, କାହିଁ ଅଯଥା ଦେବି। ଟିକେ ପୋଡ଼ିଦେଲି, ରେଡ଼ି କରିଦେବି ତାଙ୍କ ପାଇଁ ଖାଇବା ବି ରେଡ଼ି କରିଦେବି। ଖାଇନୁ, ମୋର ଖାଇବି। ମିଲମିକର ତରକାରୀ କାଲି ରାତିରେ କରିଥିଲି, ମୋର ଅଛି। ଆଉ କ'ଣ ଖାଇବେ? ପାଣିଟା ବନ୍ଦ କରିଦେଇକି ଆସିବ, ଯାଅ ନହେଲେ। ଭାତ ଗୁଡ଼ାକ ନଷ୍ଟ କଲେ ମୋ ମାମା ଭଳିଆ ଆମ ଦେହରେ ଯାଏନି ବିଲକୁଲ। ଫ୍ରିଜରେ ଭାତ ଥିଲା, ଆଉ ଆମେ ଖାଇବୁ କି ନ ଖାଇବୁ, ମୁଁ କରିକି ତେଣୁକରି ଭାତ ଖାଇଦେଲେ ସରିଯିବ, ସରିଲା, ଆଉ ଏତେ ଟେନସନ୍ ବି ନଥିବ କିଛି। ଦେଇଥିଲି, ମୁଁ ବି ଖାଇକି ପଖାଳ ଭାତ ଖାଇଛି, କାହିଁ ନଷ୍ଟ ହେବ ବେକାର ଭାତ। ଗରମ ଭାତ ଟିକେ ଟିକେ ମିଶେଇଦେବି, ଭଲ ଲାଗିବ, ଟେଷ୍ଟ ଲାଗିବ। କଦଳୀଟା ବାହାର ରଖିଦେବି। ହେଇଛି, ଖାଇଦେବୁ। କି ଅନାଦର କଲେ ଲକ୍ଷ୍ମୀ ରାଗିବେ। ବାଇଗଣ ସେଇଥିରେ ଖାଇଦେବି, ସେଇଥିରେ ନେଇଯିବି। ଆଜିଠାରୁ ତ ବର୍ଷା ଲାଗିଛି କଟକରେ, ଆଉ ଏବେ ଟିକେ କମିଛି। ବାସନ ଗୁଡ଼ା ଗଦା ହେଲେ ଭଲ ଲାଗେନି। ହେଇଲୋ, ଆଣିଥିଲି ଏଇ ଟମାଟର ବାଇଗଣ ଚକଟିବା ପାଇଁ। ବାଇଗଣ, ଟମାଟର, ଧନିଆ ପତ୍ର ଟିକେ ଦେଇଦେବି, ରସୁଣ, ସୋରିଷ ତେଲ ଦେଇଦେବି। ପଇଲା ବୋଧେ ପାଣି, ମୁଁ କହୁନି ପାଣି ଫୁଲ ହେଇଯିବ, ଯାଅ ବନ୍ଦ କରିଦେବ। ଏତେ ପିଲା ଅଛନ୍ତି, କେହି ବନ୍ଦ କରିବେନି ବା, ମୁଁ ଜାଣିଛି। ଆମକୁ ଅନେଇଥିବେ ପିଲାମାନେ ବନ୍ଦ କରିବା ପାଇଁ ମୋଟର ସୁଇଚ୍।
ବନ୍ଦ କରିଦେବା ପାଣିଟା କାହାର ଆଉ ବନ୍ଦ କରିଦେବା ମନା ମନା ପିଲାର ଭାରି ଡିଆଳିଆ ପିଲାର ଏଠି। ବନ୍ଦ କରିବେନି କେହି ପାଣି, ମନ ଇଚ୍ଛା। ଯାହାକୁ ଦେଖିବ କହିବ ପାଣି ପଡ଼ୁଛି, ତମକୁ ଦେଖାଯାଉନି କି? ଆମେ ଆସିବୁ 3ଟା ବେଳୁ ପାଣି ବନ୍ଦ କରିବା ପାଇଁ, ତମକୁ ଦେଖାଯାଉନି, ଏମିତି କହିବ। ରସୁଣ ବା 2ଟା ଆଣିଥିଲି ଏଠି ଛେଚିବା ପାଇଁ, କ'ଣ କରିବି ପକେଇଦେଲି, ଜଡ଼ିଆ ପତ୍ର ଅଛି ଏଠି, ନହେଲେ ମୁଁ ତାକୁ ବି ପକେଇ ଦେଇଥିଲି, ମନେ ନଥିବ। ସେ କହିଲେ ଭାତ ଅଛି ଖାଇଦେବା। ମୁଁ କହିଲି ହଉ। କହିଲେ କାହିଁ ମସଲା ମସଲି କରିବା, ଡେଲି ମସଲା ମସଲି କଲେ ନାହିଁ। କାଲି ମାଛ ତରକାରୀ ଖାଇଥିଲେ, ଆଉ ଡେଲି କ'ଣ ମସଲା ମସଲି କଲେ ଭଲ? ଆଉ ଫୁଟାଣି ଦେଖିକି ସବୁବେଳେ ଭଲ ଭଲ ଜିନିଷ ଖାଇଲେ କ'ଣ ହେବ, ଦେହକୁ ଜଗିବାକୁ ପଡ଼ିବ। ଆଉ କହୁଥିବେ ତାଙ୍କର ଖାଲି କ'ଣ ପଖାଳ ଖାଉଛନ୍ତି, ସିଝା ସିଝି ଖାଉଛନ୍ତି। ଜଣେ ଜଣେ ଥାଆନ୍ତି ଏମିତି କହନ୍ତି, କିନ୍ତୁ ସେଇଟା କ'ଣ ଖରାପ? ଖରାପ। ଆମେ ସବୁଦିନ ସବୁ ଜିନିଷ ଆଡ଼ଜଷ୍ଟ କରି ଚଳେଇକି ଖାଇବା। ଜଣେ ଜଣେ କହିବେ ମୁଁ ବିନା ଲାଇନ୍ରେ ରହିପାରିବିନି, ଜଣେ କହିବେ ମୁଁ ପୁରା ଏତେ ଗରମ ହେଉଛି, ଜଣେ କହିବେ ଏତେ ଶୀତ ହେଉଛି, ଜଣେ କହିବେ ଏତେ ବର୍ଷା ହେଉଛି। ଆରେ ପ୍ରକୃତିର ନିୟମକୁ କ'ଣ କିଏ ବଦଳି ଦେବ? ଯାହାହେଲେ ବି ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। କଥା ଉଠିଲା କ'ଣ ଏଇ ପଖାଳ ଭାତରୁ, ତେଣୁକରି ଭାତଟା ଅଛି, ଆଉ କ'ଣ ଭାତଟା ନଷ୍ଟ କରିଦେବା? ଭାତ ଖାଇବାକୁ ପଡ଼ିବ, ଆଡ଼ଜଷ୍ଟ ହଉ। ଯଦି ଅଳ୍ପ ଭାତ ଅଛି, ଯିଏ ଯିବି ଖାଇବ। ମନେକର ଯଦି ଶ୍ରୀକାନ୍ତ ମନା କରିଥାନ୍ତେ ମୁଁ ପଖାଳ ଖାଇବିନି, ମୁଁ କ'ଣ ତାକୁ ଜବରଦସ୍ତି ଦେଇଥାନ୍ତି? ନାହିଁ, ଖାଇ ଦେଇଥାନ୍ତି। ଏବେ ଦେଖିଲି ତାଙ୍କୁ ଦେଲି, ଭାତ ରହିଲା, ତ ମିଶେଇକି ଗରମ ଭାତ ଖାଇଦେବୁ, ସରିଯିବ। ଆଉ ତାକୁ ରଖିବି କାହିଁକି ଫ୍ରିଜ୍ରେ? ଆଉ ତାଙ୍କର ଭାତ ରହିଲାଣି, ଆଉ ସେଥିପାଇଁ ଖାଇଦେବା, ନଷ୍ଟ କରିବା କାହିଁକି ଜିନିଷ? ମା ଲକ୍ଷ୍ମୀ ରାଗିଗଲେ ଭଲ ନୁହଁ। ମା ଲକ୍ଷ୍ମୀ ରାଗିଗଲେ ଭୋକ ଉପାସ ରହିବାକୁ ପଡ଼ିବ। ସେଥିପାଇଁ ଖାଇଦେବାଟା ଭଲ। ଭଲରେ ଭଲରେ ଖାଇଦେଲେ ପଖାଳ କଂସା। ତମେ ହାତ ଧୋଇକି ବସ, ବାଢ଼ିଲି ମୁଁ। କହିଲି ପାମ୍ପଡ଼ ଟିକେ ଆଣିଲୁନି? ପାମ୍ପଡ଼ ଟିକେ ଭଲ ପାଆନ୍ତି, ତାଙ୍କର ମନ ନାହିଁ ଆକ୍ଚୁଆଲି ପାମ୍ପଡ଼ ଆଣିବା ପାଇଁ। ଏତେ ଆଉ ଆଣୁଥିଲି, ଏତେ ମନ ଧ୍ୟାନ ଦେଇକି ଆଉ ଆଣିନାହାନ୍ତି। ମିକ୍ସଚରଟା କେଉଁଠି ଅଛି କହିଲେ ତ କ'ଣ ମା ଦେଇଥିଲେ ମିକ୍ସଚରଟା ବୋଲି। ତ ଫ୍ୟାନ୍ ଲାଗିଛି, ଫ୍ୟାନ୍ଟା ଦରକାର କି ତାଙ୍କର ପଚାରିଲି ତ ସେ ଆସନ୍ତୁ। ଫ୍ୟାନ୍ ଯଦି ଆଣିକି ଲଗେଇବ ଲଗେଇବ, ମୁଁ ବସେ, ମୋର ଫ୍ୟାନ୍ ଟିକେ ଲଗେଇ। ଆରେ ଧନିଆ ପତ୍ର ଟିକେ ଆଣିନି, ଧନିଆ ପତ୍ର ଆଣି। ଖିଆପିଆ କାମ ସରିଗଲା, ଟିକେ ଗଡ଼ିବା। ତାପରେ ସିଲେଇ କରିଥିଲି ସେତେବେଳେ ବସିକି, ଆଉ ଟିକେ ପଛେ ସିଲେଇ କରିବି। ଏଟା ସବୁ ସିଲେଇ କରିଥିଲି ସେତେବେଳେ ବସିକି, ଆଉ 2ଟା ଖଣ୍ଡେ ଅଛି ଜିନିଷ, ତାକୁ ସିଲେଇ କରିବି। ଯାଉ ଟିକେ ଗଡ଼ି ପଡ଼େ ଟିକେ, ଜଷ୍ଟ ଟିକେ। ମୁଁ ତ ଦିନବେଳା ଶୁଏନି ଜାଣିଛ, ଟିକେ ଗଡ଼ି ପଡ଼େ, ଗଡ଼ିଲେ ଟିକେ ଭଲ ଲାଗିବ ମୋତେ। ଏଇଟା ହେଉଛି ମୋର ଗଡ଼ିବା ଜାଗା, ପୁରା ଶୀତ ଲାଗୁଛି। ପ୍ରାର୍ଥନା ପ୍ରାର୍ଥନା ମୁଁ କରିସାରି ତାଙ୍କର ଗୋଟେ ସଂସ୍ଥା ମୋର ହେଇଛି। ଆଉ ଟିକେ ପରେ। କଦଳୀ ଖାଇବି।
କିନ୍ତୁ ସେମାନେ ଆମକୁ ସପୋର୍ଟ କରିବେନି ବୋଲି
ଆଉ ସିଲେଇ କରିବି ବସିକି।
ସେମାନଙ୍କ ପାଖରେ ଆମ କଳା ଦୁନିଆର ଏମିତି କିଛି ବ୍ୟବସାୟ।
ମୋତେ ସନ୍ଧ୍ୟାବେଳେ ତ ଭୋକ ଲାଗିଲା, ମୁଁ ମୋର ଯାହା ହେଲେ ଖାଇଦେଲି, ପୁରା ପେଟ ଫୁଲ୍ କରି ଶାନ୍ତିରେ ପୁରା। ଚିକେନ୍ ବି ଖାଇଦେଲେ ତାଙ୍କର, ପୁରୀ ତରକାରୀ ଫରକାରୀ କଦଳୀ ଫଦଳୀ ସବୁ ଥିଲା, ସବୁ ଖାଇଦେଲେ। କହିଲେ ଭାତ ଆଉ ଖାଇବିନି, ସବୁ ଖାଇକି ଆଜି ରେଡ଼ି। ପାଣି ଫଳ ସବୁ ବନ୍ଦ କରିବି। ଆଉ ମୁଁ ବି ଏକ୍ସଟ୍ରା ନେଇକି ଯାଉଛି ଏଠି, କଦଳୀ ଫଦଳୀ ସବୁ ନେଇକି ଯାଉଛି, ରଖିବି। ମୋତେ ଭୋକ ଲାଗିଲେ ମୁଁ ପୁଣି ଖାଇବି ଆଜି। ସେମାନେ ଖାଇ କାମ କରୁଛନ୍ତି, ମୁଁ ବି ଆଜି ବହୁତ କାମ କରିବାର ଅଛି ପୁରା। ହେରା ପଞ୍ଚମୀ ଆରମ୍ଭ ହେଇନି, ଆରମ୍ଭ ହେବ ହେରା ପଞ୍ଚମୀ। ଠାକୁରଙ୍କର ଠାକୁର।
ପାଣି ଦେଇଛି ନାହିଁ ଆଜି ଗଛରେ, ଦେଖିବା। ପାଣି ଦେଇନି ବୋଧେ ଆଜି ଗଛରେ। ହଉ, ଦେଇଦିଏ ସବୁବେଳେ ଗଛରେ ପାଣି ଯେ ଦେବାକୁ ପଡ଼ିବ। ଆଉ ସବୁ କାମ ସାରି ଦେଇଛି, ମୋତେ ବଢ଼ିଆ ଲାଗୁଛି। ଆଉ କାମ ଭିଡ଼ିଓ ଏଡ଼ିଟିଂ ବି କାମ କରିବାର ଅଛି। ଭିଡ଼ିଓ ଏଡ଼ିଟିଂ କାମ କରିବି, ସାରି ଦେଇଛି। ତ ଭିଡ଼ିଓଟି ରଖୁଛି। ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରଖୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ।